ସୁନ୍ଦରୀ ସ୍ତ୍ରୀର ତ-ଣ୍ଟି କାଟି ସୁଟକେସ୍‌ରେ ପ୍ୟାକ୍ କରିଦେଲା ସ୍ୱାମୀ। ସୁଟକେସ୍‌ରେ ପୁରାଇ ବାଥରୁମରେ ଥୋଇ ବୁଲିବାକୁ ପଳେଇଲା। ସ୍ତ୍ରୀକୁ ମାରି ଶ୍ୱଶୁରକୁ ଫୋନ କରି କହିଲା, ତମ ଝିଅର ଖେଳ ଖତମ। ଫିଲ୍ମ ଷ୍ଟାଇଲରେ ନୃଶଂସ ସ୍ୱାମୀକୁ ଧରିଲା ପୋଲିସ। କେତେବେଳେ ନୀଳ ଡ୍ରମ୍ରୁ ମିଳୁଛି ସ୍ୱାମୀର କଟା ଦେହ ତ କେତେବେଳେ ନାଲିଆ ସୁଟକେସ୍ରୁ ମିଳୁଛି ସ୍ତ୍ରୀର କଟା ଦେହ। କିଏ ନିଜ ପ୍ରେମିକ ପାଇଁ ସ୍ୱାମୀକୁ ମାରୁଛି ତ କିଏ ରାଗରେ ନିଜ ସ୍ତ୍ରୀକୁ ମାରୁଛି। ନୃଶଂସତାର ସବୁ ସୀମା ପାର। ରାଗରେ ରାଗରେ ସ୍ତ୍ରୀର ଜୀବନ ନେଇ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କଲା ସ୍ୱାମୀ। ଆଉ ଫୋନ କରି ଶ୍ୱଶୁର ଘର ଲୋକଙ୍କୁ କହିଲା, "Your daughter is no more." ଦର୍ଶକ ବନ୍ଧୁ, ଆମ ହାତରେ ଏଭଳି କିଛି ଦୃଶ୍ୟ ଲାଗିଛି ଯାହା ଦେଖାଇବା ସମ୍ଭବ ନୁହେଁ, କାହିଁକି ନା ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେବ। ତେବେ ବେଙ୍ଗାଲୁରୁ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରି ପୁନେ ପଳାଇ ଯାଇଥିଲେ। ଅଭିଯୁକ୍ତ ସ୍ୱାମୀର ନାଁ ହେଲା ରାକେଶ। ରାକେଶଙ୍କ ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ କଲ୍ ଡିଟେଲ ରେକର୍ଡସ ବା ସିଡିଆର୍ ବ୍ୟବହାର କରି ତାଙ୍କୁ ଟ୍ରାକ୍ କରି ପୁନେ ପୋଲିସ ଅଟକ ରଖିଛି। ରାକେଶ ତାଙ୍କ ସ୍ତ୍ରୀଙ୍କ ବାପା ମାଙ୍କୁ ଫୋନ କରି ହତ୍ୟା କରିଥିବା ସ୍ୱୀକାର କରିବା ପରେ ଅପରାଧଟି ସାମ୍ନାକୁ ଆସିଥିଲା। ପୀଡ଼ିତା 32 ବର୍ଷୀୟ ଗୌରୀ ଅନିଲ ସାମ୍ବେକରଙ୍କ ଗଣମାଧ୍ୟମ ଏବଂ ଯୋଗାଯୋଗରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ସେ ବେକାର ଥିଲେ ଏବଂ ଘରେ ରହୁଥିଲେ, ଯେତେବେଳେ ରାକେଶ ହିଟାଚିରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ମୂଳତଃ ମହାରାଷ୍ଟ୍ରର ଏହି ଦମ୍ପତି ଗତ 2 ମାସ ଧରି ହୁଲିମାଭୁ ଥାନା ଅନ୍ତର୍ଗତ ଡୋଡ୍ଡା କାନାହଲିରେ ରହୁଥିଲେ। ସୂଚନା ଅନୁଯାୟୀ, ରାକେଶ ଏବଂ ଗୌରୀଙ୍କ ମଧ୍ୟରେ ପ୍ରାୟତଃ ଯୁକ୍ତିତର୍କ ହେଉଥିଲା ଏବଂ ଝଗଡ଼ା ସମୟରେ ସେ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ରିପୋର୍ଟ ଆସିଥିଲା। ମାର୍ଚ୍ଚ 26ରେ ଯୁକ୍ତିତର୍କ ସୀମା ଟପିଥିଲା, ଯାହାଫଳରେ ରାକେଶ ଗୌରୀଙ୍କ ପେଟରେ ଛୁରୀ ଭୁସି ତାଙ୍କ ଗଳା କାଟି ଦେଇଥିଲେ। ତାପରେ ସେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ପୁନେ ପଳାଇବା ପୂର୍ବରୁ ବାଥରୁମରେ ଛାଡ଼ି ଦେଇଥିଲେ। ଡେପୁଟି କମିଶନର ଅଫ ପୋଲିସ ସାରା ଫାତିମା ପ୍ରକାଶ କରିଛନ୍ତି ଯେ ପୋଲିସ ପ୍ରଥମେ ସନ୍ଧ୍ୟା ପ୍ରାୟ 5:30ଟାରେ ଏକ ଫୋନ୍ ପାଇଥିଲା, ଯେଉଁଥିରେ ଏକ ସନ୍ଦେହଜନକ ହତ୍ୟା ମାମଲା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଯେତେବେଳେ ଆମର ହୁଲିମାଭୁ ପୋଲିସ ଇନ୍ସପେକ୍ଟର ଘରେ ପହଞ୍ଚିଲେ, ତାହା ବନ୍ଦ ଥିଲା। ପ୍ରବେଶ କରିବା ପରେ ସେମାନେ ବାଥରୁମରେ ଏକ ସୁଟକେସ୍ ପାଇଲେ। ସେତେବେଳେ ଜାଣିବାକୁ ପାଇଲେ ଯେ ଏହା ଏକ ଅପରାଧ। ଫରେନ୍ସିକ୍ ଦଳ ସୁଟକେସ୍ ଖୋଲିଲା ଏବଂ ସାରା ଶରୀରରେ ଆଘାତ ଚିହ୍ନ ଥିବା ଜଣେ ମହିଳାଙ୍କ ମୃତଦେହ ପାଇଥିବା ସେ କହିଛନ୍ତି। କର୍ତ୍ତୃପକ୍ଷ ରାକେଶକୁ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଖୋଜ ଥିଲେ। ତଦନ୍ତକାରୀମାନେ ସିଡିଆର୍ ମାଧ୍ୟମରେ ତାଙ୍କ ସ୍ଥାନ ଟ୍ରାକ୍ କରିଥିଲେ ଏବଂ ପୁନେ ପୋଲିସକୁ ସତର୍କ କରିଥିଲେ, ଯିଏ ତାଙ୍କୁ ଗିରଫ କରିଥିଲା। ଅଧିକ ତଦନ୍ତ ପାଇଁ ବେଙ୍ଗାଲୁରୁ ଫେରାଇ ଆଣିବା ପାଇଁ ହୁଲିମାଭୁ ପୋଲିସର ଏକ ଦଳ ପୁନେ ଯାତ୍ରା କରିଛି। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.